ଚାଷୀ ମୁଣ୍ଡରେ ଚଡ଼କ। ନିଅଣ୍ଟିଆ ବର୍ଷା ପାଇଁ ଚାଷ କାର୍ଯ୍ୟ ପ୍ରଭାବିତ। ଜୁନ୍ ମାସ ସରିବାକୁ ବସିଲାଣି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକରେ ବର୍ଷାର ଦେଖା ନାହିଁ। ମୌସୁମୀ ସତେ ଯେମିତି ବାଟ ଭୁଲି ଯାଇଛି, ଯାହାରି ପାଇଁ ଏଠାରେ ଚାଷ କାର୍ଯ୍ୟ ଏକ ପ୍ରକାର ଅଟକି ଯାଇଛି। ଏହାକୁ ନେଇ ଚମ୍ପୁଆ ଉପଖଣ୍ଡର ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚମ୍ପୁଆ ବ୍ଲକ ପ୍ରାୟତଃ ପାହାଡ଼ିଆ ଅଞ୍ଚଳ ହୋଇଥିବା ଯୋଗୁଁ ଏଠାକାର ଚାଷୀ ବର୍ଷା ଜଳ ଉପରେ ନିର୍ଭର କରିଥାନ୍ତି। ଚଳିତ ବର୍ଷ ଜୁନ୍ 1ରୁ ଅଦ୍ୟାବଧି ନିଅଣ୍ଟିଆ ବର୍ଷା ହୋଇଥିବା ଯୋଗୁଁ ଏଯାଏ ଚାଷୀ ଚାଷ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଗତ ବର୍ଷ ଏ ସମୟରେ ଚାଷୀ ବୁଣାବୁଣି ସାରି ଧାନ ତଳି ଦେଇ ଅର୍ଦ୍ଧାଧିକ ଚାଷ ସାରି ଦେଇଥିଲେ। ମାତ୍ର ଚଳିତ ବର୍ଷ ବର୍ଷାର କାର୍ପଣ୍ୟତା ପାଇଁ ଏଯାଏ ଚାଷୀ ଚାଷ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଚମ୍ପୁଆ ପାଣିପାଗ ବିଭାଗର ଆକଳନ ଅନୁସାରେ ଆଜି ଯାଏ ମାତ୍ର 46 ମିଲିମିଟର ବର୍ଷା ହୋଇଥିବା ବେଳେ, ଯାହାକି ସାଧାରଣ ବର୍ଷାଠାରୁ ପ୍ରାୟ 100 ମିଲିମିଟର ଠାରୁ କମ୍ ବର୍ଷା, ଯାହାରି ପାଇଁ ଏଯାଏ ଚାଷ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଜ୍ୟେଷ୍ଠ ଯାଇ ଅଷାଢ଼ ଛୁଇଁଲାଣି। ରଜ ପୂର୍ବରୁ ବୁଣାବୁଣି ସରିବା କଥା, ହେଲେ ରଜ ସରି ରଥଯାତ୍ରା ପହଞ୍ଚିଥିଲେ ସୁଦ୍ଧା ମୌସୁମୀର ଦେଖା ନାହିଁ, ଯାହାକୁ ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଘର?
ଶଶାଙ୍ଗ।
କ'ଣ ଚାଷ କରୁଛନ୍ତି? ବର୍ଷା ପର୍ଯ୍ୟନ୍ତ ନାହିଁ, କ'ଣ କେମିତି ଆଗକୁ କ'ଣ ହେବ ବୋଲି ଭାବୁଛନ୍ତି?
ଆମେ ଆଉ କ'ଣଟା କହିବୁ? ଚାଷ ତ ଏଇନା ତଳି ପକାଇବା କଥା। ଆଉ ଆମେ ଚାଷୀ ଲୋକ, ନ କଲେ ବି ଆମେ ମରିଲୁ ତ, ଆଉ କଲେ ବି ମରିଲୁ। ସେଥିପାଇଁ ଆମେ ଯାହାହେଲେ ବି ଚଷି ଦେଇଥିବା ବୋଲି ଭାବୁଛୁ ଆଉ।
ଆଗକୁ ବର୍ଷା ହେବ, ଚାଷ ହେବ, କ'ଣ ଆଶା କିଛି?
ଆଶା ତ ଆମର ଜଣା ପଡ଼ୁନାହିଁ।
କ'ଣ ତାହେଲେ କେମିତି କରିବେ ବୋଲି ଭାବୁଛନ୍ତି?
ଯାହାହେଲେ ଆମର ଉପାୟ ଆଉ କ'ଣ ଅଛି? କିଛି ତ ନାହିଁ। ଆମେ ଚାଷୀ ଲୋକ, ବର୍ଷା ହେଲେ ଚାଷ କରିବୁ, ନହେଲେ ନାହିଁ ଆଉ।
ବର୍ଷା ତ ନେଇ, ଆଉ କି କରିବା?
କେମିତି ଚାଷ ଆଗକୁ ହେବ?
ବର୍ଷା ନହେଲେ ତ କିଛି ହେବ ନାହିଁ। ଆଉ ବର୍ଷା ସବୁ ଚାରା ଫାରା ହେଇଥାଏ, ସେ ଚାରା ବି ନାହିଁ ପାଣି ଯୋଗୁରୁ।
ଆଗକୁ ଆଶା କେମିତି ରଖିଛ?
ଆଗକୁ ଗଲା ନାହିଁ ହେଲା ଆଉ।
କୋଉଠୁ କହୁଛି?
ଘର?
ଆଉ ଘର ଆମର ଏଇଠି ସ୍ଥାୟୀ ବାସିନ୍ଦା। ଆମେ ଚାଷୀ, ଗରିବ ଚାଷୀ, ଯେଉଁଟାକି ଆମର ଅଧିକ ତ ଜମି ନାହିଁ, କମ୍ କମ୍ ଜମି। କିନ୍ତୁ ସେଇ କମ୍ ଜମିରେ ଭିତରେ ବି ଆମେ ନିଜର ପରିବାରକୁ ପ୍ରତିପୋଷଣ କରିବା ପାଇଁ ଚେଷ୍ଟା।
ଏ ଯେଉଁ ଚାଷ ଚାଲିଛି, ଆଗକୁ ବର୍ଷା ନାହିଁ, କ'ଣ କହିବେ ସେ ବିଷୟରେ?
ଆଉ ବର୍ଷା ନାହିଁ ମାନେ ଆମେ ଆଉ କ'ଣ କରିବୁ? ସେ ତ ଆମର ଅଧିକାର ଭିତରେ ନାହିଁ ଯେ ଆମେ ତାକୁ ଏ ବର୍ଷା ଦେ, ଆମେ ଚାଷ କରିବୁ ବୋଲି, ସେମିତି ତ କହିହେବ ନାହିଁ।
ତ ବର୍ତ୍ତମାନ ଚାଷ କେମିତି ଚାଲିଛି ଆଗକୁ?
ଆକୁ ଆଉ କ'ଣ ଚାଷ ହେବ? ଖାଲି ଆମେ ଏମିତି ଋଣ ଫୁଣ ନେଇକରି ହଳ ଲଙ୍ଗଳ କି କଳ ଲଙ୍ଗଳ ଲଗେଇକିରି ଯେଉଁ ଇଏ କରୁଛୁ, ଆମେ ପ୍ରସ୍ତୁତ ହେବା ପାଇଁ ଚାହୁଁଛୁ, ଭବିଷ୍ୟତରେ ଯଦି ହେବ ତାହେଲେ ଆମେ କରିବୁ ବୋଲି। ତଥାପି ତ ବର୍ତ୍ତମାନ ଆମେ ଋଣ ଫୁଣ କିଛି ଆଣିକିରି, ବିହନ ଫିହନ ଆଣିକିରି ପ୍ରସ୍ତୁତରେ ଅଛୁ। ଆଉ ଯଦି ବର୍ଷା ନହେଲା, ତାହେଲେ ଆମେ ଋଣଗ୍ରସ୍ତ ହେଇଯିବୁ ଆଉ।
ଘର?
ଜୟନ୍ତନାପୁର।
ବର୍ଷା ହେଇନାହିଁ, କେମିତି ଚାଷବାସ ଆପଣ?
ବର୍ଷା ତ ନାହିଁ, ଆଉ କ'ଣ କରିବା? ଆଉ ଏଇ ଚାଷବାସ ତ ବର୍ଷା ହେଲେ ନା ଆମେ ଚାଷୀ ଲୋକ ଚାଷ କରିମୁ। ଆଉ ବର୍ଷା ନାହିଁ ବୋଲେ ଘରେ ଘରେ ଅଛୁ ଆଉ।
ଚାଷ ଆରମ୍ଭ ହେଇନି ଏପର୍ଯ୍ୟନ୍ତ?
ନାଇଁ।
ଆଗକୁ କେମିତି ତାହେଲେ କ'ଣ?
ଆଗରେ ବୋଲେ ମାନେ ବର୍ଷା ହେଉଥିଲା, ବେଢ଼ା ଫେଢ଼ା ବି ଆଣିକେ ଯାତ୍ରାକୁ ବେଢ଼ା ବୁଢ଼ି ଚାଲିଥାଏ। ଏ ବର୍ଷ ତ ବୁଣା ବୁଣି ବି ହେଇନି।
ଚମ୍ପୁଆରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।